70 ଡେଜ୍ ପାଇଁ ଫ୍ରି କ୍ଲାସ୍ RI, ARI, ଅମିନ ପାଇଁ ଆମର କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। Daily live classes, PDF file, notes, mock test already ଆମର କ୍ଲାସ୍ ଚାଲିଛି। 4-5 ଦିନ ହେଲା କ୍ଲାସ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଏଇ ଫ୍ରି କ୍ଲାସ୍ରେ ଜଏନ୍ କରିନାହାନ୍ତି, ଅନଏକାଡେମୀ ତରଫରୁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, "How to join free class, how to join Unacademy free class"। ଆପଣଙ୍କୁ ସେଠି ଗୋଟେ ଲିଙ୍କ୍ ମିଳିବ। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ପୁରା ଡିଟେଲ୍ ଡେସ୍କ୍ରାଇବ୍ କରିଛି ମୁଁ ସେଥିରେ, କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, PDF notes ମିଳିବ, ମକ୍ ଟେଷ୍ଟ ମଧ୍ୟ every day at 7, sorry, 9 PMରେ ଆପଣଙ୍କର ଡେଲି ମକ୍ ଟେଷ୍ଟ ରହୁଛି, ଏକ୍ଜାମ୍ ବେସ୍ଡ ମକ୍। 70 ଦିନ ପାଇଁ କମ୍ପ୍ଲିଟ୍ ଫ୍ରି କ୍ଲାସେସ୍। ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, 100% ଜଏନ୍ କରିଯାଆନ୍ତୁ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ପୋଷ୍ଟ କ'ଣ ରହିଛି। Recruitment to the post of Assistant Director in Group B post ରହିଛି। ଗ୍ରୁପ୍ ବି ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ପୋଷ୍ଟ ରହୁଛି। 6/7/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 5/8/2021। 6/7ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, 5/8/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସାଲାରୀ ଦେଖନ୍ତୁ, 47,600 ଟଙ୍କା। ଲେଭେଲ୍ 11 ଅନୁସାରେ ଆପଣଙ୍କୁ ଏଠି ମନ୍ଥଲି ସାଲାରୀ ରହିଛି। ଭ୍ୟାକେନ୍ସି ପୋଜିସନ୍ ଦେଖିବା। ଫାର୍ଷ୍ଟ ଦେଖିବା କ୍ୟାଟାଗୋରୀ ପାଇଁ, ତାପରେ ଦେଖିବା ସବ୍ କ୍ୟାଟାଗୋରୀ ପାଇଁ। କ୍ୟାଟାଗୋରୀ ପାଇଁ ଏଠି UR ପାଇଁ ରହିଛି ନଅଟି ଟୋଟାଲ୍, ଓମେନ୍ ମାନଙ୍କ ପାଇଁ ରହିଛି ଚାରୋଟି। SEBC category ପାଇଁ ଏଠି କୌଣସି ବି ଭ୍ୟାକେନ୍ସିଜ୍ ନାହିଁ। SC ପାଇଁ ଦୁଇଟି ରହିଛି, ST ପାଇଁ ଛଅଟି ରହିଛି। ତ ଟୋଟାଲ୍ ଉପରେ 17ଟି ଭ୍ୟାକେନ୍ସି ରହିଛି ଜେନେରାଲ କ୍ୟାଟାଗୋରୀ ପାଇଁ, ମତଲବ ଟୋଟାଲ୍ ମେନ୍ ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ ରହିଛି ସାତଟି। ଇଏ ତ ଗଲା ଆପଣଙ୍କର କ୍ୟାଟାଗୋରୀ। ଯଦି ଆପଣମାନେ RI ଆଉ ଆପଣଙ୍କର ରହିଲା କ'ଣ, ଓଡ଼ିଶା କନଷ୍ଟେବଲ, SI ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି। RI ପାଇଁ ଦେଖନ୍ତୁ, ଆମର 1 ଜୁଲାଇ, ମାନେ କାଲିଠାରୁ ଆମର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି RI ପାଇଁ। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, 100% ଆପଣମାନଙ୍କୁ ଜଏନ୍ ସକ୍ସେସ୍ ମିଳିବ। ଟପ୍ ଫାଇଭ୍ ଏଜୁକେଟର୍ସ ଗାଇଡ଼ କରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଇଏ ଗଲା RI ପାଇଁ। ଦେଖନ୍ତୁ, ତାପରେ ମୁଁ କହିବି କେଉଁଥିପାଇଁ ନା ଆପଣଙ୍କର କନଷ୍ଟେବଲ ପାଇଁ। କନଷ୍ଟେବଲ ପାଇଁ ମିଶନ ଖାକି, ଯେଉଁଟାକି 25 ଜୁନ୍ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଟପ୍ ଫୋର୍ ଏଜୁକେଟର୍ସ ଆପଣମାନଙ୍କୁ ଗାଇଡ଼ କରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ନେକ୍ସଟ ରହିଲା କ'ଣ, ଓଡ଼ିଶା SI ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଛି। କୁମାର 45 କୋଡ଼୍ ୟୁଜ୍ କଲେ ଏଥିରେ ବି ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ମତଲବ ଗୋଟେ ପିଲା ଯଦି OPSC subscription ହେଉଛି, ତା ଭିତରେ ସେ ଏସବୁ high court, ଏସବୁ ସେକ୍ରେଟେରିଏଟ୍, CT, BD, RI, ଅମିନ ସବୁ ପାଇଁ ସେ ପଢ଼ିପାରିବ। 100% ଆପଣମାନଙ୍କୁ ସକ୍ସେସ୍ ମିଳିବ, କାରଣ ଆମର ଟପ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଗାଇଡ଼ କରିବେ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଇଏ ତ ଗଲା କ୍ୟାଟେଗୋରୀ। ସବ୍ କ୍ୟାଟେଗୋରୀ କ'ଣ ରହୁଛି ନା ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁଥିରେ କି ଏଠି ଗୋଟେ ପୋଷ୍ଟ ରହିଛି ଆପଣଙ୍କର। ଏଜ୍ କ୍ରାଇଟେରିଆ ଦେଖିବା। ଏଜ୍ କ୍ରାଇଟେରିଆ, ଆପଣଙ୍କର ବୟସ ମିନିମମ୍ 21 ଇୟର୍ସରୁ 32 ଇୟର୍ସ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 1 ଜାନୁଆରୀ 2021 ସୁଦ୍ଧା 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଆପଣଙ୍କର ବୟସ ଯଦି କହିବା, ଆପଣଙ୍କର ଜନ୍ମ 22 ଜାନୁଆରୀ 1989ରୁ 1 ଜାନୁଆରୀ 2000 ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର, ଡେଟ୍ ଅଫ୍ ବାର୍ଥ। ନେକ୍ସଟ ଦେଖିବା କ'ଣ ରହିଛି, educational qualification. Educational qualification at least second class master degree in economics, applied economics, statistics, applied statistics। ଆପଣମାନେ ମାଷ୍ଟର ଡିଗ୍ରୀ, ସରି, ମାଷ୍ଟର ଡିଗ୍ରୀ କରିଥିବା ଦରକାର ଇକୋନୋମିକ୍ସରେ, ଆପ୍ଲାଏଡ୍ ଇକୋନୋମିକ୍ସରେ କିମ୍ବା ଷ୍ଟାଟିଷ୍ଟିକ୍ସରେ କିମ୍ବା ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସରେ। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, then you may be eligible for this post। ଆପଣଙ୍କର ମିନିମମ୍ ସେକେଣ୍ଡ କ୍ଲାସ୍ ଆପଣଙ୍କର ସ୍କୋର୍ ଥିବା ଦରକାର। ଏକ୍ଜାମିନେସନ୍ ଫି, 500 ଟଙ୍କାର ଏକ୍ଜାମିନେସନ୍ ଫି ରହୁଛି ଏଠି। ଏକ୍ଜାମିନେସନ୍ ଫି, 500 ଟଙ୍କାର ଏକ୍ଜାମିନେସନ୍ ଫି ରହୁଛି। ନେକ୍ସଟ କ'ଣ ରହିଛି ନା method of selection. Method of selection ଆପଣଙ୍କ written exam, viva voce। Method of selection, written exam, viva ଭଏସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ରିଟିନ୍ ଏକ୍ଜାମ୍ରେ 800 ମାର୍କ ରହୁଛି, ଭାଇବା ଭଏସ୍ରେ 100 ମାର୍କ ରହୁଛି। ଏଇଟା ଆପଣଙ୍କର ରହୁଛି ସିଲାବସ୍। ନେକ୍ସଟ ଦେଖିବା କ'ଣ ରହିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଲି। Place of examination. Place of examination ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏଇ ଚାରୋଟି ଜାଗାରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। Other eligibility criteria, citizen of India ହେଇଥିବା ଦରକାର, ଯାହା ଆପଣମାନଙ୍କୁ କହିଲି। ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ବାସ୍ ସେତିକି। କିଛି ନର୍ମାଲ, ସେମିତି କିଛି ବଡ଼ କିଛି କଥା ନାହିଁ ଏଠି। ତ ଇଏ ଗଲା ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇଲି। ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଦେଖିବେ। ଏଠି ସିଲାବସ୍ ଦେଖନ୍ତୁ, ମେନସନ୍ ଅଛି। ରିଟିନ୍ ଏକ୍ଜାମ୍ରେ ଜେନେରାଲ ଇଂଲିଶରୁ 100 ମାର୍କ ରହିବ, ଜେନେରାଲ ନଲେଜରୁ 100 ମାର୍କ ରହିବ, ଷ୍ଟାଟିଷ୍ଟିକ୍ସରୁ ଆପଣଙ୍କର ରହିବ 300 ମାର୍କ ରହିବ, ଇକୋନୋମିକ୍ସରୁ 300 ମାର୍କ ରହିବ, ଭାଇବା ଭଏସ୍ 100 ମାର୍କ ରହୁଛି। ଏଠି ପୁରା ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଅଛି। ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କଲେ ମଧ୍ୟ ଇକୋନୋମିକ୍ସରୁ ଦେଖନ୍ତୁ କ'ଣ କ'ଣ ରହିବ, ମଡୁଲ୍ 1, ମଡୁଲ୍ 2, ପୁରା ସିଲାବସ୍ ଏଠି ମେନସନ୍ କରିଦେଇଛି। ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣମାନେ ଆରାମସେ ପ୍ରିପାରେସନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।